ଲକ୍ଷ୍ମୀ ଠାକୁରାଣୀ ସିଏ ଆସିଥିଲା, କୁଆଡ଼େ ଚାଲିଗଲା ଆମକୁ ଛାଡ଼ିକିରି। ଆମେ ଆଉ ପାଇପାରୁନୁ ତାକୁ, ଆମଠୁ କିଏ ଛଡ଼େଇକି ନେଇଗଲା ଆଜ୍ଞା।
ପୋଲିସ ପ୍ରଶାସନ ସହିତ ସବୁ ଡିଆଇଜି, ସମସ୍ତଙ୍କୁ ମୋର ଅନୁରୋଧ ଯେ ପ୍ରକୃତରେ ଆସାମୀକି ଧରାଯାଉ। ଯେ ଦୁଇଟା ଜୀବନ ନେଇକି ସେ କେମିତି କେଉଁ ଜାଗାରେ ଲୁଚିକି ରହିଗଲା, ଏମିତି ଯେ ଏମିତି କେଉଁ ପାତାଳରେ ସେ ଲୁଚିକି ରହିଲା, ତାକୁ କାହିଁ ଧରାଯାଉ ନାହିଁ? ସେ କେମିତି କେଉଁ ଚାପରେ, କେଉଁ ପ୍ରେସରରେ ସେ କେମିତି କାହିଁ ଲୁଚିକି ରହିଛି? ଏତିକି ଆମର ଅନୁରୋଧ। ଆମେ ତ ବିଶେଷ ଲୁହ ଭରା କଣ୍ଠରେ ଆମେ କିଛି କହିପାରୁନୁ।
ନରହନ୍ତା କାର୍ ଦୁର୍ଘଟଣାରେ ମା ଝିଅଙ୍କ ମୃତ୍ୟୁକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଯେ ଥାର୍ ଡ୍ରାଇଭର ରହିଥିଲେ ବା ଥାର୍ ଚାଳକ ରହିଥିଲେ, ତାର ସନ୍ଧାନ ପାଉନି ପୁଲିସ। କିନ୍ତୁ ସବୁଠାରୁ ଏଠି ବଡ଼ ଦୁଃଖର କଥା ଦେଖେଇବି ଚିତ୍ର, ଯେତେବେଳେ ଜାଗୃତି ପାଠ ପଢ଼ୁଥିଲେ, 9 ବର୍ଷର କୁନି କୋମଳମତୀ ଝିଅର ପାଠପଢ଼ା ଏକ ପ୍ରକାର ଠପ୍ ହେଇଛି। କାରଣ ଯେତେବେଳେ ଜୀବନ ଯାଇଛି, ଜୀବନ ଯୁଦ୍ଧରେ କୋମଳମତୀ ଝିଅର ଜୀବନ ସଂଘର୍ଷମୟ ଅବସ୍ଥାରେ ଯେତେବେଳେ ଚାଲିଯାଇଛି, ଆଉ ସେତେବେଳେ ପରିବାର ଲୋକେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦେଖେଇବି, ଇଏ ହେଉଛି ଜାଗୃତିର କୁମ୍ପି ରହିଛି। ଦେଖେଇବି, ଯେତେବେଳେ କୁନି ଝିଅଟେ, 9 ବର୍ଷର ଝିଅଟେ ଯେତେବେଳେ ବେପରୁଆ ଥାର ଚାଳକର ନିଜର ଭୁଲ ପାଇଁ ଦୁଇ ଦୁଇଟି ଜୀବନ ଯାଇଛି। ଏବଂ ଇଏ ହେଉଛି ସେଇ ଜାଗୃତିର କୁମ୍ପି, ଯେଉଁଥିରେ ଟଙ୍କା ରଖେ ନିଜର ଭବିଷ୍ୟତକୁ ବଢ଼ାଇବା ପାଇଁ, ନିଜକୁ ବାପାଙ୍କ ପକେଟ୍ ମନି କଥା ହେଉ ବା ଅନ୍ୟ କୌଣସି କଥା ହେଉ, ଯେତେବେଳେ ପଇସା ରଖେ ଖୁସିର ସହିତ ପଇସା ରଖେ। ଏବଂ ଇଏ ହେଉଛି ତାର ଖେଳନା, ଏଇ ଖେଳନା ସାହାଯ୍ୟରେ ଜାଗୃତି ଖେଳୁଥିଲା। ଏବଂ ଇଏ ହେଉଛି ତାର ଷ୍ଟଡି ଟେବୁଲ। ଦେଖେଇବି, ଇଏ ଯନ୍ତ୍ର ବାକ୍ସ ରହିଛି, ଜୋମେଟ୍ରି ବକ୍ସ ରହିଛି, ବହି ରହିଛି, ଇଏ ସମସ୍ତ ବ୍ୟାଗ୍ ରହିଛି। ଏଇ କୁନି ବୟସର ବେଳରେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିଥିଲା, ଇଏ ହେଉଛି ତାର ଷ୍ଟଡି ଟେବୁଲ। ଷ୍ଟଡି ଟେବୁଲରେ ଯେଉଁ ବହି ବସ୍ତାନି, ବ୍ୟାଗ୍ ରହିଛି, ପେନ୍ ରହିଛି, ଏବେ ବି ସବୁଗୁଡ଼ିକ ଯେଭଳି ଝୁରୁଛି ସେଇ ମା ଜାଗୃତିକୁ ବା ସେଇ କୋମଳମତୀ ଶିଶୁ ଜାଗୃତିକୁ। କେବଳ ଏତିକି ନୁହେଁ, ଉପର ମଧ୍ୟ ଦେଖେଇବି, ସହଯୋଗୀଙ୍କୁ କହିବି ଦେଖେଇବେ ଯେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ ଭଲ ମେଧାବୀ ଛାତ୍ରୀ ରୂପେ ବେଶ ପରିଚିତ ଥିଲେ। ଆଉ ସେଥିପାଇଁ ତାଙ୍କୁ ବାର୍ଷିକ ଉତ୍ସବରେ ପ୍ରଥମ ସ୍ଥାନ ବି ଉପହାର ସ୍ୱରୂପ ଦିଆଯାଇଥିଲା, ଆୱାର୍ଡ଼ ଦିଆଯାଇଥିଲା। ଏବଂ ସେହି ଉପହାର ସ୍ୱରୂପ ଆଜି ସବୁ ଯେପରି ମନେ ପକାଉଛନ୍ତି, ସବୁ ଯେପରି ଖେଳନା ପାଖରୁ, ବହି ବସ୍ତାନି ପାଖରୁ, ବ୍ୟାଗ୍ ପାଖରୁ ଆରମ୍ଭ କରି ସବୁ ଉପହାର ଯେମିତି ଆଜି ଜାଗୃତିଙ୍କୁ ସମସ୍ତେ ଝୁରୁଛନ୍ତି, ଅପେକ୍ଷା କରିଛନ୍ତି ସତେ ଯେମିତି ଆଉ ଥରେ ଜାଗୃତି ଫେରି ଆସନ୍ତା କି, ଆଉ ଥରେ ଜାଗୃତି ହାତରେ ଏମାନେ ଆଉ ଥରେ ସ୍ପର୍ଶ ଚାହାନ୍ତି କି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦୁଃଖ ପରିତାପର ତ ଅନେକ କଥା ରହିଛି। ପରିବାର ମୁହଁରେ ତ ଏବେ ବି ଦୁଃଖ ଶୁଖିନି, ଲୁହ ଶୁଖିନି। କିନ୍ତୁ ସବୁଠାରୁ ଏଠି ବଡ଼ ବିଡ଼ମ୍ବନାର ବିଷୟ, ତା ଡ୍ରେସ୍ କଥା ହଉ, ତାର ସମସ୍ତ ଆସବାବପତ୍ରକୁ ଯେପରି ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି। ଏବଂ ପୁରା ଚିତ୍ର ଦେଖେଇବି, ଘର ଯେପରି ପୁରା ଖାଁ ଖାଁ ରହିଛି, କୌଣସି ଘରେ ନା କିଛି ପାଟି ଶୁଭୁଛି ନା କିଛି ହୋହାଲା ଶୁଭୁଛି। ଯେତେବେଳେ ସ୍କୁଲରୁ ଆସୁଥିଲେ ଜାଗୃତି, ସେତେବେଳେ ଇଏ ଦାଣ୍ଡ କଥା ହଉ, ଇଏ ଘର କଥା ହଉ, ଇଏ ପରିବାର କଥା ହଉ, ସବୁବେଳେ ହା ହୋଲ୍ଲାରେ ଯେଉଁଠି ଯେଉଁ ଘର କମ୍ପି ଉଠୁଥିଲା, ଆଜି ସେ ଘର ପୁରା ସୁନସାନ। ଆଜି ସେ ଘରେ କେହି ନାହାନ୍ତି। ଆପଣ ତାର ବଡ଼ ବୋଉ ହେବେ, କ'ଣ କେତେ ମନେ ପଡୁଛି ଯେତେବେଳେ ଝିଅଟି ତ
ମନେ ପଡୁଛି ଆଜ୍ଞା, ଆମେ ସମ୍ଭାଳି ପାରୁନୁ, ଆମେ କ'ଣ ହେଇଯାଉଛୁ ଆଜ୍ଞା। ବହୁତ ମନେ ପଡୁଛି। ଆମେ ବହୁତ ଭଲ ପାଉଥିଲୁ ତାକୁ, ସେ ବହୁତ ଭଲ ଝିଅ ଆମର, ଭଲ ଭଲ ପାଠ ପଢୁଥିଲା ସିଏ, ଭଲ ଆମର ନାଁ ରଖୁଥିଲା। ସିଏ ଆଜି ଆମଠୁ ଛାଡ଼ିକିରି ପଳେଇଲା, ଆମେ ବହୁତ କଷ୍ଟ ପାଉଛୁ। ବହୁତ ଭଲ ଝିଅଟା ଆମର ସିଏ, ଆମର ଲକ୍ଷ୍ମୀ ଠାକୁରାଣୀ ସିଏ ଆସିଥିଲା, କୁଆଡ଼େ ଚାଲିଗଲା ଆମକୁ ଛାଡ଼ିକିରି। ଆମେ ଆଉ ପାଇପାରୁନୁ ତାକୁ, ଆମଠୁ କିଏ ଛଡ଼େଇକି ନେଇଗଲା ଆଜ୍ଞା।
ଜୀବନ ନେଲା, ଆଜି ବି ସେ ବାହାରେ ବୁଲୁଛି, ଆଜି ବି ପୋଲିସ ଖୋଜୁଛି, କିନ୍ତୁ ତାର ସନ୍ଧାନ ପାଉନି। ଯେଉଁ ସୋମନାଥ ବେହେରାର ଅଭିଯୋଗ ଆସୁଛି, ଯିଏ ସେ ଯୁବକ ଯାହାର ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଜୀବନ ଯାଇଛି, ମା ଝିଅଙ୍କର ଜୀବନ ଗଲା, ତାଙ୍କୁ ଏପର୍ଯ୍ୟନ୍ତ ଖୋଜି ପାଉନି।
ତାକୁ ଆରେଷ୍ଟ କରୁନାହାନ୍ତି ସାର୍ ପୋଲିସ ମାନେ, ତାକୁ ଆରେଷ୍ଟ କେତେ ଶୀଘ୍ର କରିବା କଥା। ଆମେ ତ ସିଆଡ଼େ ଯାଇକି ସେଇ ଧନ୍ଦାରେ ରହିଗଲୁ ସିଆଡ଼େ। ସେ କେତେ ଶୀଘ୍ର ଆରେଷ୍ଟ ହଉ, ଆମେ ସେଇ କଥା ଅଭିଯୋଗ କରୁଛୁ।
ଯୋଉ କାହାର ଡ୍ରେସ୍ ଆପଣମାନେ?
ଏଇଟା ମୋ ଝିଆରୀର ଡ୍ରେସ୍ ଆଜ୍ଞା। ମୋ ଝିଆରୀ ସ୍କୁଲ ଯାଉଥିଲା ଏଇ ଡ୍ରେସ୍ ପିନ୍ଧିକିରି, ଏ ଡ୍ରେସ୍ରେ ଯାଉଥିଲା। ୟାର ତାର ଏଇଟା ଡେଲି ପିନ୍ଧା ଡ୍ରେସ୍ ଆଜ୍ଞା। ଏ ଜୋତା ତାର ସକାଳେ ମର୍ଣ୍ଣିଂରେ ବି ଯାଉଥାନ୍ତି। ଆଜି କୁଆଡ଼େ ଚାଲିଗଲା ଆମେ ସମସ୍ତିକି ଛାଡ଼ିକିରି। ଆଜି ଯାକେ 5 ଦିନ ହେଲାଣି ଆମ ପେଟରେ ଅନ୍ନ ଜଳ ପଡ଼ିନି ଆଜ୍ଞା। କେମିତି ତାଙ୍କୁ ଭୁଲିବୁ, କେମିତି ଆମେ ଧୈର୍ଯ୍ୟ ଧରି ରହିବୁ? ଆମ ସଂସାର ଗୋଟେ ଭୁଷୁଡ଼ି ଗଲା ଆଜ୍ଞା। ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି, ଆସାମୀକି ଧରୁନାହାନ୍ତି ଆଜ୍ଞା।
ନିଶ୍ଚିତ ବଡ଼ ଦୁଃଖର କଥା, ପରିତାପର କଥା, କାରଣ ଯେତେବେଳେ ଜାଗୃତିଙ୍କର ଜୋତା ରହିଛି, ଏଇ ଜୋତା ପିନ୍ଧି ସ୍କୁଲକୁ ଯାଆନ୍ତି, ଏଇ ଡ୍ରେସ୍ ପିନ୍ଧି ସ୍କୁଲକୁ ଯାଆନ୍ତି ଏବଂ ଏଇ ଜୋତା ଗୋଟେ ରହିଛି, ଯେଉଁ ଜାଗୃତିର ଜୋତା ରହିଛି, ଏବଂ ସବୁଗୁଡ଼ିକୁ ଯେଭଳି ତନ୍ନ ତନ୍ନ କରି ଦେଖିକିରି ଝୁରୁଛନ୍ତି ପରିବାର ଲୋକେ, ସେ ବଡ଼ ମା କଥା କୁହନ୍ତୁ ବା ଅନ୍ୟ କେହି, ଯେତେବେଳେ ମା ସାଙ୍ଗରେ ଝିଅର ଜୀବନ ଯାଇଛି, ସେତେବେଳେ ସେଇ ବଡ଼ ମା, ସେଇ ସାନ ମା, ସେମାନଙ୍କ ତ ସାହା ଭରସା, ସେମାନେ ତାଙ୍କରି ସହିତ ଅଳି କରୁଥିଲେ। ଆପଣମାନେ ବର୍ତ୍ତମାନ 5 ଦିନ ବିତିଗଲା, ଏ ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ସୋମନାଥ ବେହେରା।
ମୁଁ ତାଙ୍କର ବଡ଼ ବାପା। ମୁଁ ଆମ ପରିବାର ବହୁତ ଦୁଃଖରେ ରହିଛୁ ଏବଂ ପରିବାର ସହିତ ଗ୍ରାମରେ ଏବଂ ରହିବା ସ୍ଥାନ ଯେଉଁଟା ଫୁଲେଶ୍ୱର ଅଛି, ସେଠି ବି ଦୁଃଖ ରହିଛି। ଗ୍ରାମରେ ଆମର ବି ବହୁତ ଦୁଃଖ ରହିଛି। ଆଉ ଆମର ଗୋଟାଏ ଅନୁରୋଧ ପ୍ରଶାସନକୁ, ଏ ସମସ୍ତଙ୍କୁ ମୋର ଗୋଟାଏ ଅନୁରୋଧ, ପୋଲିସ ପ୍ରଶାସନ ସହିତ ସବୁ ଡିଆଇଜି, ସମସ୍ତଙ୍କୁ ମୋର ଅନୁରୋଧ ଯେ ପ୍ରକୃତରେ ଆସାମୀକି ଧରାଯାଉ, ଯେ ଦୁଇଟା ଜୀବନ ନେଇକି ସେ କେମିତି କେଉଁ ଜାଗାରେ ଲୁଚିକି ରହିଗଲା, ଏମିତି ଯେ ଏମିତି କେଉଁ ପାତାଳରେ ସେ ଲୁଚିକି ରହିଲା, ତାକୁ କାହିଁ ଧରାଯାଉ ନାହିଁ? ସେ କେମିତି କେଉଁ ଚାପରେ, କେଉଁ ପ୍ରେସରରେ ସେ କେମିତି କାହିଁ ଲୁଚିକି ରହିଛି? ଏତିକି ଆମର ଅନୁରୋଧ। ଆମେ ତ ବିଶେଷ ଲୁହ ଭରା କଣ୍ଠରେ ଆମେ କିଛି କହିପାରୁନୁ। ଏତିକି ଆମର ଅନୁରୋଧ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ପରିବହନ ମନ୍ତ୍ରୀଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ତାଙ୍କୁ ଧରାଯାଉ, ପ୍ରଶାସନକୁ ମାନେ ସେ ମାନେ ମୁଖ୍ୟ ଆସାମୀକି ଯିଏ ନିଆଯାଉ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ଆମର ଅନୁରୋଧ, ଏତିକି ଆମ ପାଖରେ।
ଘର ବାହାର ତାଲା ପଡ଼ୁଛି ଯେତେବେଳେ ପରିବାର ଲୋକେ ଆସୁଛନ୍ତି, କାରଣ ଯେତେବେଳେ ଗୋଟେ ପରିବାରର ସର୍ବକିଛି ଶାନ୍ତ ସର୍ବଶାନ୍ତ ହେଇଗଲା, ମା ସହିତ ଝିଅର ଜୀବନ ଚାଲିଗଲା, ପୁଅ ବି ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ମେଡ଼ିକାଲରେ ସ୍ୱାସ୍ଥ୍ୟ ଅବସ୍ଥା ଅବଶ୍ୟ ସୁଧୁରୁଛି ସତ, କିନ୍ତୁ ଏବେ ବି ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଜୀବନ ସହିତ ସଂଗ୍ରାମ କରୁଛି। କିନ୍ତୁ ଗୋଟେ ପଟେ ଯେତେବେଳେ ମା ଝିଅ ଦୁଇଟି ଜୀବନ ଚାଲିଯାଇଛି, ସତରେ ବଡ଼ ଦୁଃଖଦାୟକ କଥା। କାରଣ ଯେତେବେଳେ ପୁରା ତମାମ ଘରର ଦୃଶ୍ୟ ଦେଖେଇବି, ସମସ୍ତ ଘର ଯେଭଳି ଅନ୍ଧାର କୋଠରୀ ଭିତରେ ରହିଛି, ନା କିଏ ଘର ଭିତରକୁ ପଶି ପାରୁଛି, ନା ଘର କଥା କିଏ ବୁଝିପାରୁଛି। କାରଣ ସବୁବେଳେ ସେହି ସ୍ୱର, ସେହି ଡାକ, ସେହି ହା ହଲ୍ଲାର କଣ୍ଠ ଏବେ ବି ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି। ସମସ୍ତେ ମନେ ପକାଉଛନ୍ତି ମାଆକୁ, ସମସ୍ତେ ମନେ ପକାଉଛନ୍ତି ସେଇ କୁନି ଝିଅ ଜାଗୃତିକୁ। ତେବେ ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଆଶା ରଖିବା, ଯେତେବେଳେ ଏଭଳି ଏକ ଥାର ଚାଳକର ବେପରୁଆ ଗାଡ଼ି ଚାଳନ ପାଇଁ ନିଶ୍ଚିନ୍ତ ଭାବରେ ଯେତେବେଳେ ମା ଝିଅ ଏବଂ ପରିବାରର ଦୁଇ ଦୁଇଟି ଜୀବନ ଯାଉଛି, ଏଭଳି ବେପରୁଆ ଚାଳକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ପୋଲିସ ସେମାନଙ୍କୁ ଗିରଫ କରିବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।